ଆମେ ଝିଅର, ପୁଅ ନାହିଁ। ତମେ କେତେ ଟଙ୍କା ଗୋଟେ କପ୍?
କପ୍ ଗୋଟେ ଏଇଟା ସ୍ପେଶାଲ ଚା ନା, 10 ଟଙ୍କା ପଡ଼ିବ।
10 ଟଙ୍କା ପଡ଼ିବ। ଆଉ କି କ୍ଷୀର?
ଏଟା ଷଣ୍ଢର କ୍ଷୀର ତିଆରି ହେଇଛି, ଷଣ୍ଢର କ୍ଷୀର।
ଷଣ୍ଢ କ୍ଷୀର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଲକିର ଏଙ୍ଗେଜମେଣ୍ଟର ପାର୍ଟ 2 ଭିଡ଼ିଓଟା। ଚାଲନ୍ତୁ, ଆପଣମାନେ ଆଗକୁ ବହୁତ ସାରା ଏନ୍ଜୟମେଣ୍ଟ ପାଇବେ, ବହୁତ ସାରା ମଜା ମସ୍ତି ଅଛି। ଚାଲନ୍ତୁ ଆଗକୁ ଦେଖିବା ଆଉ ବ୍ଲଗ୍ଟାକୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ।
ଦୀପୁ, ଏ କଣ ଆଉ?
ଭଲ ନା? ଆଉ ଇନ୍ଦି ହସେ, ଏଇଟା ଯେମିତି ଖୁଲିବ। ହଁ, ଆହୁରି ହସେ।
ଦେଖ ମୁଁ କେମିତି ହସୁଛି।
ହସେ, ହଁ, ଇନ୍ଦି ଇନ୍ଦି ଆର ଇନ୍ଦି ର ର ଆହୁରି ଆହୁରି।
ସତରେ
ଇନ୍ଦି ଆର।
ତ ଫାଇନାଲି ଆମର ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି। ଶାଢ଼ୀର ଲୁକ୍ରେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବେ। ଆପଣମାନେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଜମାରୁ ବି ତାଙ୍କର ଫେସ୍ରେ ମୁଁ ରିଭିଲ୍ କରେଇବିନି, କାହିଁକିନା ଏଇଟା ତ ତାଙ୍କର ନର୍ମାଲ୍ ମେକଅପ୍ ଥିଲା, ଆହୁରି ମେକଅପ୍ ବହୁତ ସାରା ଅଛି। ତ ମୁଁ ଖାଲି ଚୁଟିଟା ତାଙ୍କର ହେୟାର ଷ୍ଟାଇଲ୍ଟା କରିକି ମୁଁ ଯାଉଛି। ସେକାନି ଯିବା। ମାନେ ଲାଗୁଛି ବର ଘର ଆସିଲେଣି, ମାନେ ବାହାରୁ ଯାହା ଶୁଣିବାକୁ ପଡ଼ୁଥିଲା। ତ ବର ଘର ପଳେଇ ଆସିଲେଣି ଯେହେତୁ ୟାଙ୍କର ଚୁଟି ବନେଇକି ମୁଁ ସେକାନି ଯିବି। ମାନେ କୁଣିଆ ଚର୍ଚ୍ଚାରେ କ'ଣ କେମିତି ହେଲା ଦେଖିବାକୁ ନିଶ୍ଚୟ ପଡ଼ିବ। ସେଇଟା ମୋ ଦାୟିତ୍ୱରେ ଥିଲା, ତ ମୁଁ ଯାଉଛି ସେକାନି। ଆପଣମାନେ ଲକିର ମାନେ ମେକଅପ୍ର ଭିଡ଼ିଓଟା ଦେଖି ନିଅନ୍ତୁ। ସିଏ ବହୁତ ସିମ୍ପଲ୍। ଦେଖନ୍ତୁ ହେୟାର ଷ୍ଟାଇଲ୍ଟା କେମିତି ହେଇଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମ ଲକି କେମିତି ଦେଖାଯାଉଛନ୍ତି ନୂଆ ବ୍ରାଇଡ଼ାଲ୍ ଲୁକ୍ରେ, ମାନେ ଏଇଟା ତାଙ୍କର ଫାଷ୍ଟ ଏକ୍ସପିରିଏନ୍ସ। ଆଉ ମୁଁ ତ ଛାଡ଼, ଆମେ ତ ବୋହୂ ପିଲା, ଛାଡ଼, ଆମକୁ ସେଇଠି କିଏ ଦେଖୁଛି। ତଥାପି ବି ଦେଖନ୍ତୁ, ଏମାନଙ୍କର ସମସ୍ତଙ୍କର ସମସ୍ତେ କାମରେ ପୁରା ଲାଗି ଯାଇଛନ୍ତି। ମୁଁ ଏକାନି ଆସିଲା ବେଳୁ ଆଉ ମୁଁ ବନେଇ ଦେଉଛି ଚା ସମସ୍ତଙ୍କୁ ସହିତ, ମାନେ ଇଣ୍ଟ୍ରୋଡକ୍ସନ୍ ହେଇକି ମୁଁ ଯିବି, ଚାହା ବନେଇବି। ଚାଲନ୍ତୁ ଯିବା ଭିତରକୁ। ଏମାନେ ହେଉଛନ୍ତି ପୁଅ ଘର, ମାନେ ଲକିଙ୍କର ଦି ଯା, ତାଙ୍କ ଶାଶୁ ଶ୍ୱଶୁର।
କହିଲ।
ନିଅ, ପୁଅର ସେଠି।
ଆମେ ଝିଅର, ପୁଅ ନାହିଁ। ତମେ କୁଆଡେ ଆଇଛ? ତମେ କାହା ପାର୍ଟିରେ ଆଇଛ? ଆଁ, ତମେ କୁଆଡୁ ଆଇଛ?
ଝିଅର ତ ମୁଁ ସେଥିପାଇଁ ଦଉଛି।
ହଉ, ଦେଲ ତ ଖାଇଦଉ ଦିଅ।
ଅଦା ଆଉ ଅଳେଇଚ ମିଶିକି ଗୋଟେ ସ୍ପେଶାଲ ଚା ବନା ହେଉଛି। ଆଉ ସେ ଚା ବନେଇବାର ଦେଖିକି ମୋତେ ସବୁ ଜୋକ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି ଆଗକୁ।
ଆଉ ଟିକେ ଢାଲି।
ଆଗରେ।
ଓ ହେ, ଥାଉ ଥାଉ, ଚିହ୍ନ ହେଇଯିବ ବେଶୀ।
ମୁଁ ପୁରା ଢାଳି ଦେଇଥାନ୍ତି।
ଚା।
ଆଣ୍ଡେ ରହିବ, 20 ଟଙ୍କା ରହିବ।
ଚା ଚା।
ଚାଏ ଚାଏ।
କେତେ ଟଙ୍କା ଗୋଟେ କପ୍?
କପ୍ ଗୋଟେ ଏଇଟା ସ୍ପେଶାଲ ଚା ନା, 10 ଟଙ୍କା ପଡ଼ିବ।
10 ଟଙ୍କା ପଡ଼ିବ। ଆଉ କି କ୍ଷୀର?
ଏଟା ଷଣ୍ଢର କ୍ଷୀର ତିଆରି ହେଇଛି, ଷଣ୍ଢର କ୍ଷୀର।
ଷଣ୍ଢ କ୍ଷୀର।
ତ ଫ୍ରେଣ୍ଡସ୍, ରେଡ଼ି ହେଇକି ଲକି ଆସି ସାରିଲେଣି। ମୁଁ ସିଆଡ଼େ ମାନେ ସମସ୍ତଙ୍କୁ ଚର୍ଚ୍ଚାରେ ଲାଗି ଯାଇଥିଲି। ତ ଆସିକି ବସି ସାରିଲେଣି ସିଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଚାଲିଛି ତାଙ୍କର ମାନେ ଟିକେ ଫଟୋ ସୁଟ୍ ଚାଲିଛି, କାହିଁକି ନା ଏଇଟା ଥିଲା ଆମ ସାଇଡ଼ରୁ ଶାଢ଼ୀଟା। ତାପରେ ତାଙ୍କର ଯେଉଁ ଶାଢ଼ୀ, ଷ୍ଟେସନାରୀ ସାମାନ ସବୁ ଯାହା ଆଣିଥିଲେ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି ସିଓର। ତ ସେ ସବୁ ପିନ୍ଧିକି ସିଏ ଯିବେ, ଇଏ କରିବେ, ଏଙ୍ଗେଜମେଣ୍ଟ କରିବେ, ଏଙ୍ଗେଜମେଣ୍ଟ ରିଙ୍ଗ ସେରିମନି ହେବ। ତ ସେଥିପାଇଁ ଦେଖନ୍ତୁ, ରିଙ୍ଗ ଗୁଡ଼ାକ ସଜେଇକି ଫାଷ୍ଟ ଭିଡ଼ିଓ ଫଟୋ ସବୁ ନେଇଯାଉଛନ୍ତି। ତାପରେ ଯାଇକି ମାନେ ତାଙ୍କର ପୁଅ ପିଲା ସାଇଡ଼ରୁ ଯାହା ଯାହା ଆସୁଥିବ, ଲକିକୁ ସବୁ ପିନ୍ଧେଇକି ଆମେ ତାଙ୍କୁ ରେଡ଼ି କରିକି ନେଇକି ଗଲା ପରେ କେକ୍ କଟିଂ ହେବ ଆଉ ରିଙ୍ଗ ଏକ୍ସଚେଞ୍ଜ ହେବ। ତ କେମିତି ଲାଗୁଛି ଭିଡ଼ିଓଟା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକି ମୋର ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ ହେବ। ଆଉ ଏଠି ଆମର କେଲି ଗମାତରେ ପିଲା ଗୁଡ଼ାକ ସବୁ ବସିଛନ୍ତି ପାଖାପାଖି, ଆଉ ସେମାନେ ଦୁଇ ଜଣ ବହୁତ ଲାଜ କରୁଛନ୍ତି, କାହିଁକିନା ମାନେ ଲଭ୍ ମ୍ୟାରେଜ୍ ଗୋଟେ ଅଲଗା ସାଇଡ଼୍ ଆଉ ଆରେଞ୍ଜ ମ୍ୟାରେଜ୍ ସେଇଟା ବି ଗୋଟେ ଅଲଗା ସାଇଡ଼୍ ଲାଇଫ୍ର।
ମାନେ ଆରେଞ୍ଜ ମ୍ୟାରେଜଟା ନା କି ସେ ପୁଅକୁ ଜାଣିଥିବ ନା କି ଝିଅକୁ ଜାଣିଥିବ, ବଟ୍ ଦୁଇ ଜଣ ଯାକ କୋଅପରେଟ୍ କରିକି ଲାଇଫ୍ଟାକୁ ସେଟେଲ୍ କରିବାକୁ ପଡ଼ିବ। ତ ଯାହା ବି ହଉ, ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେମାନଙ୍କୁ ଆପଣମାନେ ନିଶ୍ଚୟ ବ୍ଲେସିଂ କରନ୍ତୁ କି ତାଙ୍କର ବ୍ୟୁଟିଫୁଲ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଭଲରେ ଯିବ। ଆଉ ସେ ଦେଖିଲେ ନା, ମୁଁ ଆପଣମାନଙ୍କୁ କହିଥିଲି ତାଙ୍କର ମେକଅପ୍ ଭିଡ଼ିଓଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେଇଟା ମାନେ ସିଏ ଶାଢ଼ୀ ସବୁ ପିନ୍ଧି ସାରିଲା ପରେ। ଆଉ ଏମାନେ ହେଉଛନ୍ତି ତାଙ୍କ ଇନଲସ୍ ଘର, ମାନେ ପୁଅ ପିଲାଙ୍କ ସାଇଡ଼ରୁ ଆସିଥିଲେ। ଏ ଶାଢ଼ୀରେ ଗୋଟେ ଫଟୋ ସବୁ ନେଇଯିବ, ତାପରେ ଯାଇକି ମାନେ ତାଙ୍କର ଯେଉଁ ଆଣିଛନ୍ତି ପାଟ କି ଶାଢ଼ୀ ଯାହା ବି ଆଣିଛନ୍ତି, ସେଇଟାରେ ଫଟୋ ନେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁଇଟା ଯୋଡ଼ି। ଆଉ ଡେକୋରେସନଟା ବି ବହୁତ ବଢ଼ିଆ କରିଥିଲେ। ଘରେ ଆରେଞ୍ଜମେଣ୍ଟ ହେଇଥିଲା, ବଟ୍ ବହୁତ ବଢ଼ିଆ ହେଇଥିଲା, ସିମ୍ପଲ୍ ମାନେ ଷ୍ଟାଇଲରେ। ଆଉ ଦେଖନ୍ତୁ, ସମସ୍ତଙ୍କର ଯିଏ ଯାହାର କାମରେ ଲାଗିଯାଇଛନ୍ତି। ଅନିଲ ଏଇଠି ବସିଛନ୍ତି, ନାନୀ ଏଇଠି ବସିକି କ'ଣ ଖାଉଛନ୍ତି ଦେଖିବା। ୱାଓ, ସେଉ ବୁନ୍ଦି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ନାନୀ ମୋତେ ବି ଦେଉଛନ୍ତି, ଖାଇ ଦେଉଛନ୍ତି। ତ ଚାଲନ୍ତୁ, ଆହୁରି ମୋର ବହୁତ ସାରା କାମ ଅଛି। ସେଇଠି ମୁଁ ଚା ବନଉଛି, କାହିଁକିନା ସମସ୍ତଙ୍କୁ ଚା ଦରକାର। ଇଆଡ଼େ ଫଟୋ ସୁଟ୍ ସମସ୍ତେ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ହଉ, କ'ଣ କରିବା, ଆମେ ତ ଆମର ଲାଇଫ୍ଟା ହିଁ ଏମିତି। ହଉ, ଏ ଗହଳି ଭିତରେ ବି ମୋତେ ବହୁତ ଖୁସି ଲାଗେ, କାହିଁକିନା ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।